ନମସ୍କାର, ଦେଖିବା ଆଜିର ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? ଯଦି ଆପଣ ଆନ୍ସର ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ଠିକ୍ ଉତ୍ତର ହେଲା 5 ଲକ୍ଷ ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? ଗଲେ ଏହାର ସଠିକ୍ ଉତ୍ତର ହେଲା 4 ଲକ୍ଷ ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀଙ୍କ ମାସିକ ଦରମା କେତେ? ଉତ୍ତର ହେଲା 3,80,000 ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟପାଳଙ୍କ ଦରମା କେତେ? ଠିକ୍ ଉତ୍ତର ହେଲା 3,50,000 ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଉପରାଜ୍ୟପାଳଙ୍କ ଦରମା କେତେ? ସଠିକ୍ ଉତ୍ତର ହେଲା 3,25,000 ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାଂସଦମାନଙ୍କର ଦରମା କେତେ? ଏହାର ଉତ୍ତର ହେଲା 3,30,000 ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଲା 1,60,000 ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ସଭ୍ୟଙ୍କ ଦରମା କେତେ?
ଏହାର ଉତ୍ତର ହେଲା ଲକ୍ଷେ ଟଙ୍କା।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦ ବା ଚେୟାରମ୍ୟାନଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଲା 9380 ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦଙ୍କର ଦରମା କେତେ? ଉତ୍ତର ହେଲା 7040 ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୌରପାଳିକାର କାଉନସିଲଙ୍କର ଦରମା କେତେ? ସଠିକ୍ ଉତ୍ତର ହେଲା 10,000ରୁ 20,000 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ବ୍ଲକ ଚେୟାରମ୍ୟାନଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଲା 3530 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ସରପଞ୍ଚଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଲା 2350 ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାୟବ ସରପଞ୍ଚଙ୍କ ଦରମା କେତେ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଲା 940 ଟଙ୍କା।